ସେ ବିଷୟରେ ଆମେ ବହୁତ ଖୁସି। ଆମ କଲେଜ ବଡ଼ ସଫଳତା ହାସଲ କରିଛି। ଆମ କଲେଜରେ 52 କ୍ୟାଣ୍ଡିଡେଟ୍ସ ଆପିୟର କରିଥିଲେ, ଯେଉଁଥିରେ କି ଆମେ 19ଟି ଫାର୍ଷ୍ଟ କ୍ଲାସ୍ ପାଇଛୁ, 13ଟା ସେକେଣ୍ଡ କ୍ଲାସ୍ ପାଇଛୁ, ମାତ୍ର 5ଟି ପିଲା ଫେଲ୍ ହେଇଛନ୍ତି। ଏଇଟା କଲେଜ ପାଇଁ ବଡ଼ ଗୌରବର ବିଷୟ। ଆଶା କରୁ ସେମାନଙ୍କର ଭବିଷ୍ୟତ ଜୀବନ, ତାଙ୍କ କ୍ୟାରିୟର ଉଜ୍ଜଳମୟ ହେବ।
କ'ଣ କହିବେ, ଏ ବର୍ଷ ଯେଉଁ ଗତ ବର୍ଷ ଅପେକ୍ଷା ଏ ବର୍ଷ ସଫଳତା ଅଧିକା ହେଇଛି, କ'ଣ କହିବେ?
ଏ ବର୍ଷର ସଫଳତା ପାଇଁ ଆମର ଶିକ୍ଷକମାନେ ଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଉପଯୁକ୍ତ କ୍ଲାସ୍ ନେଇଛନ୍ତି। ସେମାନଙ୍କ ପାଇଁ ସରକାରୀ ନୀତି ନିୟମ ଯାହା ଅଛି, ସେଇ ଅନୁସାରେ ତାଙ୍କର ଯେଉଁ କ୍ଲାସ୍ ସବୁ ହେଇଛି, ତାଙ୍କର ଗ୍ରୁପିଂ କରିକି ଯେଉଁ କ୍ଲାସ୍ କରାହେଇଛି, ଆଉ ପ୍ରକ୍ଟୋରିଆଲ କ୍ଲାସ୍ କରାହେଇଛି, ଆଉ ରେମିଡ଼ିଆଲ କ୍ଲାସ୍ କରାହେଇଛି, ଡାଉଟ୍ କ୍ଲିୟର କ୍ଲାସ୍ କରାହେଇଛି, ତେଣୁ ସେମାନଙ୍କର ସଫଳତା ଅଧିକ ହେଇଛି।
ପରୀକ୍ଷା ଫଳ ଯେତେବେଳେ ପ୍ରକାଶ ପାଇଲା, କଲେଜରେ ଯେତେବେଳେ ଟପର ହେଲା ଶୁଣିଲ, କେତେ ଖୁସି ଲାଗିଲା ପ୍ରଥମେ?
ପ୍ରଥମତଃ ଯେତେବେଳେ ମୁଁ ଶୁଣିଲି, ବହୁତ ଖୁସି ଲାଗିଲା।
ଆଉ ଯେଉଁ ଟପର ହେଇଛ, କାହାକୁ ମାନେ କେତେ ସମୟ ପରିଶ୍ରମ କରୁଥିଲ ପାଠ ପଢ଼ିବାରେ ଆଉ କାହାକୁ ଶ୍ରେୟ ଦେବ?
ମୁଁ 24 ଆୱାର୍ସରୁ 20 ଆୱାର୍ସ ବହୁତ ପରିଶ୍ରମ କରିଛି। ଆଉ ସେଠି ମାନେ ସମସ୍ତଙ୍କୁ ତ ମୁଁ ମାନେ ସବୁ ସାଙ୍ଗରେ ବି ସହଯୋଗ ରହିଛି, କିନ୍ତୁ ଫାଷ୍ଟ ସ୍ପେସିଆଲି ଫାଷ୍ଟ ଶ୍ରେୟ ଦେବାକୁ ଚାହୁଁଛି ଅମୂଲ୍ୟ ସାର୍ଙ୍କୁ କି ସେ ବହୁତ ସହଯୋଗ କରିଛନ୍ତି। ଆଉ ତାଙ୍କରି ପାଇଁ ହିଁ ମୁଁ ଏଇଠି ମାନେ ଯେଉଁ ସ୍ଥାନରେ ଏଇଠି ପହଞ୍ଚି ପାରିଛି, କେବଳ ତାଙ୍କରି ଯୋଗୁଁ।
କୋଉ କୋଚିଂ ସେଣ୍ଟରରେ ଟ୍ୟୁସନ୍ ହେଉଥିଲା?
MA Commerce and Arts Point.
କେତେ ସମୟ କ'ଣ ପଢ଼ା ହେଉଥିଲା, କେମିତି ଟିପ୍ସ ଦିଆହେଉଥିଲା ସେଠି ତମକୁ?
ଏଠି ତ ସବୁ ବିଷୟରେ ମାନେ ଯାହା ଯାହା ସବଜେକ୍ଟ ରହିଛି, ତା ବିଷୟରେ ସବୁ ଟିପ୍ସ ଦିଆହେଉଥିଲା ଆଉ ବହୁତ ହି ଭଲ ବୁଝା ହେଉଥିଲା। ମାନେ ଘରେ ବି ଯେତେ ମାନେ ଏଠି ଯେତେ ସମୟ ରହିଛି, ସେଠି ମାନେ ବହୁତ ଭଲ ବୁଝୁଥିଲି। ଆଉ ଘରେ ବି ଯେତେ ସମୟ ରହିଛି ବି କଣ୍ଟାକ୍ଟ କରିକି ଯେଉଁଟା ନ ବୁଝିପାରେ ପାଠ, ସେଇଟା ବି ପଚାରିପାରେ। ଆଉ ସେଥିପାଇଁ ବି ସାର୍ ବହୁତ ସହଯୋଗ କରିଛନ୍ତି।
ଭବିଷ୍ୟତକୁ କ'ଣ ହେବା ଲକ୍ଷ୍ୟ ରଖିଛ?
ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବାକୁ ଲକ୍ଷ୍ୟ ରଖିଛି।
ଆଉ ଆଗାମୀ ଯେଉଁ ପିଲାମାନେ ଆସିବେ, ପରୀକ୍ଷା ଦେବେ, କ'ଣ ଟିପ୍ସ ଦେବେ, କେମିତି ପାଠ ପଢ଼ିଲେ ସଫଳତା ପାଇପାରିବେ ବୋଲି?
ମୁଁ ଆଗାମୀ ପିଲାଙ୍କ ପାଇଁ ଏ ଟିପ୍ସ ଦେବି କି ପୁରା ହାର୍ଡ଼ୱାର୍କ କରନ୍ତୁ, ଯେମିତି ସେ କଠିନ ପରିଶ୍ରମ କରିବେ, ସେ ସେମିତି ହିଁ ଫଳ ପାଇବେ। ଆଉ ଏତିକି ଖାଲି କହିବାକୁ ଚାହୁଁଛି, ସେମାନେ ସେ ଭଲ ପଢ଼ନ୍ତୁ ଆଉ ଏଇ କୋଚିଂରେ ହିଁ ପଢ଼ିକି ସେ ଭଲ ରେଜଲ୍ଟ କରନ୍ତୁ।
କଲେଜରେ ଟପର ହେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଶୁଣିକି?
ଶୁଣିକି ତ ପ୍ରଥମେ ବହୁତ ଖୁସି ଲାଗିଲା, କିନ୍ତୁ ଟିକେ ମନ ଦୁଃଖ ହେଲା। ତାର ଟିକେ 500 ଏଭବ ରହିବା ପାଇଁ ତାର ଆଶା ଥିଲା, ଯେଉଁଟାକି ସେଇଟା ପ୍ରାକ୍ଟିକାଲରେ ତାକୁ ଦିଆଯାଇ ନାହିଁ। ତାପରେ ମେଟ୍ରିକ୍ ପରୀକ୍ଷାରେ ଯେଉଁ ନମ୍ବରଟା ତାର ରଖିବାର ଆମର ଆଶା ଥିଲା, ଦେହ ଖରାପ ଯୋଗୁଁ ସେ ନମ୍ବର ସେ ରଖିପାରିନଥିଲା, ଯାହାଫଳରେ କି ଅମୂଲ୍ୟ ସାର୍ ଆମ ଘରକୁ ଯାଇକି ଆମକୁ କହିଥିଲେ।
ତ କ'ଣ କହୁଛନ୍ତି, ଏ ଯେଉଁ ପାଠ ପଢ଼ି ସଫଳତା ପାଇଛନ୍ତି, କୋଉ ସାର୍ଙ୍କୁ ଶ୍ରେୟ ଦେଉଛନ୍ତି ଆପଣ ତାହେଲେ?
ସବୁ କିଛି ଶ୍ରେୟ ମୁଁ ଅମୂଲ୍ୟ ସାର୍ଙ୍କୁ ଦେବି, ଯିଏକି ସେ ଯାଇ ମୋତେ ଜବାବ ଦେଇଥିଲେ ଯେ ଏଇ ବର୍ଷ ଯେଉଁ ମାଟ୍ରିକ ପରୀକ୍ଷାରେ ଝିଅ ଯେତେ କମ୍ ରଖିଛି, ଅଧିକା ନମ୍ବର ଆସିବା ପାଇଁ ଆମେ ତାକୁ ବହୁତ ଚେଷ୍ଟା କରିବୁ। ଆସି ଆଶା ସେ ଆମର ପୂରଣ କରିଛନ୍ତି, ସେଥିପାଇଁ ବହୁତ ଗର୍ବ ଲାଗୁଛି।
କଲେଜରେ ଟପର ବୋଲି ଶୁଣିଲେ, କେତେ ଖୁସି ଲାଗୁଥିଲା?
ବହୁତ ଖୁସି ଲାଗିଲା ଯେ କି ମୁଁ ଭାବିଥିଲି ଯେତିକି ରେଜଲ୍ଟ ରହିବ, ତାଠାରୁ ଆଶା ଅନୁସାରେ ସେତିକି ରେଜଲ୍ଟ ରହିଛି। କିନ୍ତୁ ମୋ ଇଲେକ୍ଟିଭ୍ ସବଜେକ୍ଟ ଯେତିକି ରହିଥିଲା, ତାଠାରୁ ଟିକେ କମିଛି ଗୋଟା ସବଜେକ୍ଟରେ। ଆଉ ବହୁତ ବି ଖୁସି ଅଛି।
ତ ଏଇ ଯେଉଁ ପରିଶ୍ରମ କରନ୍ତି, କେତେ ସମୟ ପରିଶ୍ରମ କରନ୍ତି ଆଉ ଶ୍ରେୟ କାହାକୁ ଦେବେ ସଫଳତା ପାଇଁ?
କଲେଜ ଆଉ କୋଚିଂ ଟାଇମ୍କୁ ଛାଡ଼ିଲେ ମୁଁ ଘରେ 10ରୁ 12 ଘଣ୍ଟା ପରିଶ୍ରମ କରେ। ଆଉ ପ୍ରଥମ ଶ୍ରେୟ ତ ଦେବି MA commerce point ଅମୂଲ୍ୟ ସାର୍ଙ୍କୁ, ଆଉ ତାପରେ ମୋ ପ୍ୟାରେଣ୍ଟସ୍, ଯିଏକି ପ୍ରଥମ ମୋତେ ପଢ଼େଇଥିଲେ। ମୋ ଯେତେବେଳେ ରେଜଲ୍ଟ 10thରେ ବାହାରିଥିଲା, ବହୁତ ଖରାପ ହେଇଥିଲା, ଯେ କି 57 ପଏଣ୍ଟର ମାର୍କ ପରସେଣ୍ଟେଜ ରଖିଥିଲି। ଟିକେ ଅମୂଲ୍ୟ ସାର୍ ତାପରେ ମୋତେ ଭରସା କଲେ, କହିଲେ, ଭରସା ଦେଲେ, କହିଲେ କି ତୁ ଆମ କମର୍ସ ପଏଣ୍ଟ ଆ, MA commerce point, ଭଲ ରେଜଲ୍ଟ ତୋର ହେବ। ସେତେବେଳେ ମୁଁ ସେମିତି ଫର୍ମ ଫିଲ୍ଅପ୍ କଲି, କିନ୍ତୁ କେଉଁ କଲେଜରୁ ଆସିଲାନି, ମୋ ଖରାପ କଲେଜରେ ପଡ଼ିଥିଲା। ଯାଇକି ଅମୂଲ୍ୟ ସାର୍ଙ୍କ ପାଖରେ ଆସି ପଢ଼ିକି ବହୁତ ଭଲ ରେଜଲ୍ଟ ହେଲା ସେ।
ଯେତେବେଳେ କୋଚିଂରେ କ୍ଲାସ୍ କରୁଥିଲେ, କିଛି ଡିଫରେନ୍ସ ଟିପ୍ସ ମିଳେ, କ'ଣ କେମିତି ପାଠ ପଢ଼ାଯାଏ?
ହଁ, ବହୁତ ଭଲ ପଢ଼ାଯାଏ। ଅମୂଲ୍ୟ ସାର୍ ବହୁତ ଭଲ ଆମକୁ ଟିପ୍ସ ଦେଇଥିଲେ। ପରୀକ୍ଷା ଥିଲା 2 ମାସ, ସେ ବହୁତ ଭଲ ଇଏ ପ୍ରିପାରେସନ୍ ଆମକୁ କରାଇଥିଲେ ଆଉ ବହୁତ ଭଲ ମାର୍କ ରହିଲା।
ଭବିଷ୍ୟତରେ କ'ଣ ହେବା ଲକ୍ଷ୍ୟ?
ଭବିଷ୍ୟତରେ ସିଏ ହେବାକୁ ଲକ୍ଷ୍ୟ ରଖିଛି।
ଆପଣଙ୍କ ଇନଷ୍ଟିଚ୍ୟୁଟ୍ର ପିଲାମାନେ ସବୁ ବର୍ଷ ପରି ଏ ବର୍ଷ ବି କଲେଜରେ ସଫଳତା ହାସଲ କରିଛନ୍ତି, କଲେଜରେ ଟପର ବି ହେଇଛନ୍ତି। ତ ପିଲାମାନଙ୍କୁ ପାଠ ପଢ଼େଇଲା ବେଳେ କିଭଳି ଟିପ୍ସ ଦିଅନ୍ତି ଆଉ କ'ଣ ଡିଫରେନ୍ସ ପାଠ ପଢ଼ାନ୍ତି ଆପଣ ପିଲାମାନଙ୍କୁ?
ପିଲାମାନଙ୍କୁ ସାଧାରଣତଃ ଯେପରି କ୍ଲାସ୍ କରାଯାଏ, ଭଲ ଭାବେ କ୍ଲାସ୍ କରାଯାଏ, ଭଲ ଭାବେ ଡାଉଟ୍ କ୍ଲିୟର କରାଯାଏ। ଯାହାଟା ଡାଉଟ୍ ରହିଯାଏ, ସାଙ୍ଗେ ସାଙ୍ଗେ ପିଲାମାନେ ପଚାରନ୍ତି, ଯେଉଁଟାକି ସେ ତତ୍କ୍ଷଣାତ୍ ମାନେ ଡାଉଟ୍ କ୍ଲିୟର କରାଯାଏ। ତା ସହିତ ଅମୂଲ୍ୟ ସାର୍ଙ୍କ ତତ୍ତ୍ୱାବଧାନରେ ସବୁ ଟିଚର୍ ମାନେ ଆଉ ସବୁ ଷ୍ଟାଫ୍ ମାନେ ଭଲ ପରଫର୍ମାନ୍ସ ଦିଅନ୍ତି ଏବଂ ଅମୂଲ୍ୟ ସାର୍ଙ୍କ ଗାଇଡ଼ାନ୍ସରେ ହିଁ ହେଲା କୋଚିଂଟା ଚାଲୁଥାଏ। ତେଣୁକରି ହେଲା ଅମୂଲ୍ୟ ସାର୍ଙ୍କର ନୀତି ଶିକ୍ଷା ଆଉ ଅବଦାନରେ ହିଁ ହେଲା କ'ଣ ପିଲାମାନେ ରେଜଲ୍ଟ କରିପାରନ୍ତି ଏବଂ ପିଲାମାନେ ବି ଭଲ ପରିଶ୍ରମ କରିଥିଲେ, ପିଲାମାନଙ୍କର ଭଲ ପାଇବା ବି ଥିଲା, ସେଥିଲାଗି ପିଲାମାନେ ଭଲ ରେଜଲ୍ଟ କରିପାରିଲେ ଏବଂ ଭଲସେ ପରିଶ୍ରମ ବି କରୁଥିଲେ।
ତ ଆଗାମୀ ଯେଉଁ ବର୍ଷ ପିଲାମାନେ ପାଠ ପଢ଼ିବେ, ପରୀକ୍ଷା ଦେବେ, କ'ଣ ଟିପ୍ସ ଦେବେ, କିଭଳି ପାଠ ପଢ଼ିଲେ ଆଉ କ'ଣ ପରିଶ୍ରମ କଲେ ଯେ ସଫଳତା ପାଇବେ?
ପିଲାମାନଙ୍କର ଭକ୍ତି, ବିଶ୍ୱାସ ଆଉ ନିଷ୍ଠାପରତାରେ ହିଁ ସେମାନେ କ'ଣ କରିବେ, ଭଲ ରେଜଲ୍ଟ କରିପାରିବେ। ଏବଂ ଏ କୋଚିଂ ହେଲା, ଏ କୋଚିଂର ନୀତି ନିୟମ ଅନୁଧ୍ୟାନ କଲେ ଏବଂ ମୋ ଶୀର୍ଷରେ ଯାଇ ପହଞ୍ଚି ପାରିବେ।
ଆମେ ବହୁତ ଖୁସି ଅନୁଭବ କରୁଛୁ। ଏ ବର୍ଷ ଭଳି ବି ପ୍ରତିବର୍ଷ 12 ବର୍ଷ 13 ବର୍ଷ ପର୍ଯ୍ୟନ୍ତ ବି ଆମେ ଯେଉଁ କୋଚିଂଟା ଚଲେଇ ଆସିଛୁ, 13 ବର୍ଷ ପର୍ଯ୍ୟନ୍ତ ବି କଲେଜକୁ 13ଟା ଟପର ଦେଇ ଆସିଛୁ। ଆମର ଏଇ ବିଦ୍ୟାଳୟରୁ, ମହାବିଦ୍ୟାଳୟରୁ ପିଲା ଯାଇକରି ରେଭେନ୍ସାରେ ପାଦ ଛାପିଛନ୍ତି, ଯେଉଁଟାକି ପୂର୍ବ ବର୍ଷ ପାଇଥିବା ଛାତ୍ରୀ ଜଣକ ସେ ମଧ୍ୟ ଯାଇ ଏବେ ରେଭେନ୍ସା ବିଦ୍ୟାଳୟ ଅଧ୍ୟୟନରତ। ଏ ବର୍ଷ ଯେଉଁ ପିଲା ପାଇଛି, ତା ପାଇଁ ବି ଆମେ ବହୁତ ଚେଷ୍ଟା କରିଛୁ। ସେ ପିଲାର ବି ବହୁତ ପରିଶ୍ରମ, ତା ଗାର୍ଡ଼ିଆନର ବହୁତ ତା ପ୍ରତି ପରିଶ୍ରମ ଏବଂ ଆମର ଇନଷ୍ଟିଚ୍ୟୁଟ୍ରେ ପିଲାଙ୍କ ପ୍ରତି ମାନେ ପାଠ ପଢ଼ିବା ପାଇଁ ବିଭିନ୍ନ ଶୈଳୀରେ ଆମେ ତାଙ୍କୁ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରି ତାଙ୍କୁ ଆଜି ଏ ଷ୍ଟେଜ୍ରେ ପହଞ୍ଚେଇଛୁ। ଆଉ ଏ ବର୍ଷ ଏହିଭଳି ଆମର ନିଷ୍ଠା ମଧ୍ୟ ଲାଗିଯାଇଛି। ସମସ୍ତ ଷ୍ଟାଫମାନଙ୍କର ନିଷ୍ଠା, ମୋର ବି ନିଷ୍ଠା, ପିଲାର ନିଷ୍ଠା ଏବଂ ତାଙ୍କ ପିତାମାତାଙ୍କର ବି ନିଷ୍ଠା ସତ୍ତ୍ୱେ ପିଲା ଆଜି ଏ ସଫଳତା ହାସଲ କରିଛି। ମୁଁ ଥିବା ପର୍ଯ୍ୟନ୍ତ ମୁଁ ଭାବୁଛି ନେମାଳ ମହାବିଦ୍ୟାଳୟରେ ନିଶ୍ଚିତ ସ୍ଥାନ ପାଇବ, ଓଡ଼ିଶା ଭିତରେ ସ୍ଥାନ ପାଇବ, ଯଦି କଲେଜର ସମସ୍ତ ଷ୍ଟାଫ୍ ମାନେ ସପୋର୍ଟ କରନ୍ତି, ପିଲାମାନଙ୍କ ଭବିଷ୍ୟତ ପ୍ରତି ଟିକେ ଚିନ୍ତା କରନ୍ତି, ତାଙ୍କର ପ୍ରାକ୍ଟିକାଲ ପରୀକ୍ଷାରେ ହେଉଥିବା ତ୍ରୁଟିଟାକୁ ଯଦି ସେମାନେ ଟିକେ ଧ୍ୟାନ ଦିଅନ୍ତି। ଏଠାରେ ମୁଁ ଲକ୍ଷ୍ୟ ଯାହା କରୁଛି, ଯେଉଁମାନେ ଫେଲ୍ ହେଇଯାଇଛନ୍ତି ବି ସେମାନଙ୍କୁ ପ୍ରାକ୍ଟିକାଲରେ 90କୁ 90 ମାର୍କ ଦେଲାବେଳେ ଟପର ପିଲାଟି ଅସନ୍ତୁଷ୍ଟ ପ୍ରକାଶ କରୁଛି, ଯାହାକି ସେ ଆଜି ସାଲେପୁର ପିଲାକୁ ରେକର୍ଡ଼ କରିଥାନ୍ତା, ଯେଉଁଟାକି ନେମାଳ ପାଇଁ ଗୋଟେ ଗୌରବ କାର୍ଯ୍ୟ ବି ହେଇଥାନ୍ତା, ତାହା କିନ୍ତୁ କରେଇ ଦିଆଗଲା ନାହିଁ। ସେ ଦୃଷ୍ଟି ସେଇ କାର୍ଯ୍ୟଟାକୁ ଟିକେ ଦୃଷ୍ଟିନିକ୍ଷେପ କରିବା ପାଇଁ ମୁଁ ବି କର୍ତ୍ତୃପକ୍ଷଙ୍କ ନିକଟକୁ ପ୍ରାର୍ଥନା କରୁଛି।